ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କର ଭୋଟର ଆଇଡି କାର୍ଡ଼ କିଛି ଭୁଲ ଅଛି, ଯେମିତି ଆପଣ ନେମ୍ କିମ୍ବା DOB କିମ୍ବା ଫାଦର ନେମ୍ କିମ୍ବା ଆଡ୍ରେସ୍ କିମ୍ବା ଆପଣଙ୍କର ଫଟୋ କିଛି ଡ୍ୟାମେଜ୍ ହେଇଯାଇଛି, ତାହେଲେ ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଘରେ ବସିକି ଆପଣ ଭୋଟର I card correction କରିପାରିବେ। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କିମ୍ବା ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, NVSP ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଫାଷ୍ଟ ୱେବସାଇଟ୍ ହେଉଛି www.nvsp.in। ଏଇ ୱେବସାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ direct national voter service portal ଆସିଯିବେ। ଆପଣଙ୍କୁ ଏଇଭଳି ଡ୍ୟାସବୋର୍ଡ଼ ଶୋ କରିବ। ଏଠି ଆପଣ EPIC download ଆସିଯାଉଛି, ସର୍ଚ୍ଚ ଏଲଟମେଣ୍ଟ ରୋଲ୍ ଆସିଯାଉଛି, ଭୋଟର ପୋର୍ଟାଲ୍ ଆସୁଛି, ଭୋଟର ପୋର୍ଟାଲ୍ ଆସିଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଏଇ ସାଇଟ୍ରେ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବା ପାଇଁ ଏଠି ଆସିଯାଉଛି ଲଗ୍ଇନ୍ ରେଜିଷ୍ଟ୍ରେସନ୍, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସୁଛି "Don't have account, register as a new user", ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ମୋବାଇଲ୍ ନମ୍ବର ଦେବେ, କ୍ୟାପଚା ଦେବେ, ସେଣ୍ଡ OTP click କରିବେ। ଆପଣଙ୍କ ମୋବାଇଲ୍ OTP ଯିବ, ଆପଣ OTP ଦେଇକରି ଆପଣ ରେଜିଷ୍ଟର କରିନେବେ। ଫ୍ରେଣ୍ଡସ୍, ମୁଁ ଏଠି ରେଜିଷ୍ଟର କରିଦେଇଛି। ମୁଁ ଏଠି ବ୍ୟାକ୍ ଆସିଯାଉଛି। ବ୍ୟାକ୍ ଆସିଲା ପରେ ମୁଁ ଏଠି ଲଗ୍ଇନ୍ ରେଜିଷ୍ଟର କ୍ଲିକ୍ କରୁଛି। ନେକ୍ସଟ ୟୁଜର ନେମ୍ ଜାଗାରେ ମୁଁ ମୋବାଇଲ୍ ନମ୍ବର ଦେଉଛି, ପାସୱାର୍ଡ଼ ଦେଉଛି, କ୍ୟାପଚା ଦେଉଛି। ଆପଣ ସେଇଭଳି ଆପଣ ୟୁଜର ନେମ୍ରେ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ ଆଉ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣମାନେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ ରେଜିଷ୍ଟର କଲା ପରେ ନେକ୍ସଟ ଆପଣ ଆସିଯାଉଛି ଭୋଟର ପୋର୍ଟାଲ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଆଉ ଥରେ ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, କ୍ୟାପଚା ଦେବେ, ଲଗ୍ଇନ୍ କ୍ଲିକ୍ କରିବେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ଅଦର କାହାର ଭୋଟର କାର୍ଡ଼ କରେକ୍ସନ୍ କରୁଛନ୍ତି, ତାହେଲେ ଆପଣମାନେ କ୍ରିଏଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କରିବେ। ଏଠି ସେ ବ୍ୟକ୍ତିଙ୍କର ହେଉଛି ଜିମେଲ୍ କିମ୍ବା ହେଉଛି ମୋବାଇଲ୍ ନମ୍ବର ଦେଇକରି, ମୋବାଇଲ୍ ନମ୍ବର ଦେଲା ପରେ ନେକ୍ସଟ ଆପଣ ସେଣ୍ଡ OTPରେ କ୍ଲିକ୍ କରିବେ। ଆପଣ ଯେଉଁ ନମ୍ବର ଦେଇଥିବେ, ସେ ନମ୍ବରକୁ OTP ଯାଇଥିବ। ଏଠି ଆପଣ OTP ଦେବେ। ନେକ୍ସଟ ଆପଣ OTP ଦେଲା ପରେ ଭେରିଫାଏ କ୍ଲିକ୍ କରିବେ। ଆପଣ ସକ୍ସେସ୍ ଭେରିଫାଏ ହେଇଯିବ। ଏଠି ଆପଣ ନ୍ୟୁ ପାସୱାର୍ଡ଼ ଦେଇଦେବେ। ମୁଁ ପାସୱାର୍ଡ଼ ଦେଇଦେଉଛି। ଏଠି ପୁଣି ଥରେ କନଫର୍ମ ପାସୱାର୍ଡ଼ ଦେଇଦେବେ। ଏଠି ଆପଣ କ୍ୟାପଚା ଦେଇଦେବେ। କ୍ୟାପଚା ଦେଲା ପରେ ଏଠି ଆପଣ ରାଇଟ୍ ଚିହ୍ନ କରିବେ, କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଡ୍ୟାସବୋର୍ଡ଼ ଶୋ କରିବ। ଏଠି ଆପଣ welcome click କରିବେ। ନେକ୍ସଟ ହେଉଛି ଏଣ୍ଟର ନେମ୍। ଆପଣ ଯାହାର ଆପ୍ଲାଏ କରୁଛନ୍ତି, ତାଙ୍କ ନେମ୍ ଟାଇପିଂ କରିନେବେ। ନେକ୍ସଟ ଆପଣମାନେ ସର୍ ନେମ୍ ଟାଇପିଂ କରିନେବେ। ସର୍ ନେମ୍ ଜାଗାରେ ଆପଣମାନେ ଚାହିଁଲେ ଏଠି ଟାଇଟଲ୍ ଦେଇପାରିବେ। ନେକ୍ସଟ ଷ୍ଟେଟ୍ ଚୁଜ୍ କରିନେବେ। ନେକ୍ସଟ ଜେଣ୍ଡର ଚୁଜ୍ କରିନେବେ। ନେକ୍ସଟ ଆପଣ ସବମିଟ୍ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଡ୍ୟାସବୋର୍ଡ଼ ଶୋ କରିବ। ଏଠି ଆପଣମାନେ ନ୍ୟୁ ଭୋଟର ରେଜିଷ୍ଟର କରିପାରିବେ, କରେକ୍ସନ୍ ଇନ୍ ଭୋଟର ଆଇଡି କରିପାରିବେ, ଡିଲେଟ୍ ଅଫ୍ ଭୋଟର ଆଇଡି କରିପାରିବେ, ଆଧାର ଲିଙ୍କେଜ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନେକ୍ସଟ କହିବି ଆପଣମାନେ କେମିତି ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ୍ କରିପାରିବେ। ମୁଁ ଏଠି କରେକ୍ସନ୍ କରାଯାଉଛି। ମୁଁ ଏଠି correction in voter ID click କରୁଛି। ନେକ୍ସଟ ହେଉଛି ଆପଣ ଯେଉଁ ନେମ୍ ଦେଇଥିବେ, ସେ ନେମ୍ ଆସିଯିବ। ନେକ୍ସଟ ଆପଣ let's start click କରିବେ। ଫ୍ରେଣ୍ଡସ୍, ନେକ୍ସଟ ଆପଣମାନଙ୍କୁ ଦୁଇଟା ଅପସନ୍ ଶୋ କରିବ। ଯଦି ଆପଣମାନଙ୍କର ଭୋଟର I card ହଜିଯାଇଛି, ଆପଣମାନେ ଭୋଟର I card number ଜାଣିନାହାନ୍ତି, ତାହେଲେ ଆପଣମାନେ ଏଠି "No, I don't have voter ID number"। ଯଦି ଆପଣ ଭୋଟର କାର୍ଡ଼ ନମ୍ବର ଜାଣିଛନ୍ତି, ତାହେଲେ ଆପଣ "Yes, I have voter ID number" ଉପରେ କ୍ଲିକ୍ କରିବେ। ଯେହେତୁ ମୁଁ ଭୋଟର I card ପାଖରେ ଅଛି, ମୁଁ ଏଠି "Yes, I have voter ID number" ଉପରେ କ୍ଲିକ୍ କରୁଛି। ନେକ୍ସଟ ଆପଣ ଏଠି voter I card number typing କରିନେବେ। ନେକ୍ସଟ ଆପଣମାନେ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ହେଉଛି ରେକର୍ଡ଼ ଫାଉଣ୍ଡ ଆସିଯିବ, ଯାହାକି ଦେଖିପାରୁଥିବେ ସେମାନଙ୍କ ନେମ୍ ଆସିଯିବ, ତା ସହିତ ହେଉଛି ତାଙ୍କର ଫାଦର ନେମ୍ ଆସିଯିବ, ଜେଣ୍ଡର ଆସିଯିବ, ଏଜ୍, ସବୁ ଡିଟେଲ୍ସ ଶୋ କରିବ। ଏଠି ଆପଣ ନେକ୍ସଟ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ "Reason for applying for correction" show କରିବ। ଏଠି ଆପଣମାନେ କରେକ୍ସନ୍ କରିବାକୁ ଯାଉଛନ୍ତି କିମ୍ବା ଆପଣମାନେ ରିପ୍ଲେସମେଣ୍ଟ କରିବାକୁ ଯାଉଛନ୍ତି, ଏଠି ଆପଣ ଚୁଜ୍ କରିନେବେ। ଯେହେତୁ ମୋତେ କରେକ୍ସନ୍ କରିଆଛି, ମୁଁ "Correction of the entry in existing electoral roll" ଉପରେ କ୍ଲିକ୍ କରୁଛି। ନେକ୍ସଟ ହେଉଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ପୁଣି ଥରେ ଏଠି ମୋବାଇଲ ନମ୍ବର ଟାଇପିଂ କରିନେବେ। ମୋବାଇଲ ନମ୍ବର ଦେଲା ପରେ ନେକ୍ସଟ ପୁଣି ଥରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ନମ୍ବର OTP ଯାଇଥିବ, ଏଠି ଆପଣ OTP ଦେଇଦେବେ। ଆପଣଙ୍କର ମୋବାଇଲ ନମ୍ବର ଭେରିଫାଇ ହେଇଯାଇଛି। ନେକ୍ସଟ ଆପଣମାନଙ୍କୁ ଶୋ କରିବ ଆପଣ କ'ଣ କରେକ୍ସନ୍ କରିବାକୁ ଯାଉଛନ୍ତି। ଆପଣ ନେମ୍ କରେକ୍ସନ୍ କରିପାରିବେ, age and date of birth correction କରିପାରିବେ, ଜେଣ୍ଡର କରେକ୍ସନ୍ କରିପାରିବେ, ଫଟୋଗ୍ରାଫି କରେକ୍ସନ୍ କରିପାରିବେ, ନେମ୍ ଅଫ୍ ରିଲେଟିଭ୍ କରେକ୍ସନ୍ କରିପାରିବେ, ଟାଇପ୍ ଅଫ୍ ରିଲେସନ୍ କରେକ୍ସନ୍ କରିପାରିବେ, ଆଡ୍ରେସ୍ କରେକ୍ସନ୍ କରିପାରିବେ, ମୋବାଇଲ ନମ୍ବର କରେକ୍ସନ୍ କରିପାରିବେ। ମୁଁ ଏଠି ନେମ୍ କରେକ୍ସନ୍ କରିବାକୁ ଯାଉଛି। ମୁଁ ଏଠି ନେମ୍ ରାଇଟ୍ କରୁଛି। ଆପଣ ଯାହା ବି କରେକ୍ସନ୍ କରିବେ, ଏଠି ଆପଣ ରାଇଟ୍ କରିନେବେ। ଫ୍ରେଣ୍ଡସ୍, ନେକ୍ସଟ ମୁଁ ତାଙ୍କର ଏଜ୍ କରେକ୍ସନ୍ କରିବାକୁ ଯାଉଛି। ମୁଁ ଏଠି ଏଜ୍ ଓଭର ରାଇଟ୍ ଚିହ୍ନ କରିନେଉଛି। ଆପଣ ଯାହା ବି କରେକ୍ସନ୍ କରିଥିବ, ତାପରେ ରାଇଟ୍ ଚିହ୍ନ କରିନେବେ। ରାଇଟ୍ ଚିହ୍ନ କଲା ପରେ ଏଠି ଆପଣ ଆସିଯାଉଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ତାପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଶୋ କରୁଛି। ନେକ୍ସଟ ଆପଣ "Yes, I have Aadhaar number" ଆସୁଛି, ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କ ଆଧାର ନମ୍ବର ଟାଇପିଂ କରିନେବେ। ଆଧାର ନମ୍ବର ଦେଲା ପରେ ନେକ୍ସଟ ହେଉଛି ଏଣ୍ଟର ଦ ନେମ୍। ଏଠି ଆପଣ ନେମ୍ ଟାଇପିଂ କରିନେବେ। ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ ଯେଉଁ ନେମ୍ ଅଛି ବା ଯେଉଁ ନେମ୍ ଆପଣ କରେକ୍ସନ୍ କରିଯାଉଛନ୍ତି, ସେଇ ନେମ୍ ଏଠି ଆପଣ ଟାଇପିଂ କରିନେବେ। ଏଠି ଆମେ ସର୍ ନେମ୍ ଦେଇଦେବେ ବା ଟାଇଟଲ୍ ଦେଇଦେବେ। ନେକ୍ସଟ ଆପଣଙ୍କର ଯଦି ଓଡ଼ିଆ ମିଷ୍ଟେକ୍ ହେଉଛି, ତାହେଲେ ଆପଣ ଏଠି ଓଡ଼ିଆ କରେକ୍ସନ୍ କରିନେବେ। ନେକ୍ସଟ ଆପଣମାନେ ଓଡ଼ିଆ ଲେଟର୍ ଠିକ୍ସେ ଟାଇପିଂ କଲା ପରେ ନେକ୍ସଟ ଆସିଯାଉଛି "Upload document for proof of name"। ଏଠି ଆପଣ ଡକୁମେଣ୍ଟ ଅପଲୋଡ଼ କରିନେବେ। ଏଠି ଚାହିଁଲେ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଦେଇପାରିବେ। ମୁଁ ଏଠି ଚୁଜ୍ କରି କ୍ଲିକ୍ କରୁଛି। ମୁଁ ଏଠି ଆଧାର କାର୍ଡ଼ PDF ହେଲେ ଦେଇଦେଉଛି। ନେକ୍ସଟ ଆସିଯାଉଛି ଆପଣଙ୍କର ଏଜ୍। ଯଦି ଆପଣଙ୍କ ଆଧାର କାର୍ଡ଼ ଓନ୍ଲି ଏଜ୍ ଅଛି, ଏଠି ଆପଣ ଏଜ୍ ନେବେ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଫୁଲ୍ ଅଛି, ତାହେଲେ ଆପଣ ଏଠି ଡେଟ୍ ଅଫ୍ ବାର୍ଥ କ୍ଲିକ୍ କରିନେବେ, ଯେଉଁଥିରେ ଆପଣଙ୍କର ଇୟର୍, ମନ୍ଥ, ଆପଣଙ୍କର ଡେଟ୍ ଆସିବ। ଯଦି ଆପଣ ଓନ୍ଲି ଏଜ୍ ଅଛି ବା ଖାଲି ଇୟର୍ ଅଛି, ଆପଣ ଇୟର୍ ଚୁଜ୍ କରିନେବେ। ମୁଁ ଏଠି ଡେଟ୍ ବାର୍ଥ ଚୁଜ୍ କରିନେଉଛି। ନେକ୍ସଟ ହେଉଛି ତାଙ୍କର କେଉଁ ବର୍ଷ ଜନ୍ମ ହେଇଥିଲା, ମୁଁ ଏଠି ସିଲେକ୍ସନ୍ କରିନେଉଛି। ନେକ୍ସଟ ଆସିଯାଉଛି "Select your age DOP proof"। ଏଠି ଆପଣ ସିଲେକ୍ଟ ଆପଣ କ୍ଲିକ୍ କରିବେ। ଏଠି ଆପଣ କ'ଣ ଦେବା ପାଇଁ ଯାଉଛନ୍ତି, ବାର୍ଥ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଆପଣ ଦେଇପାରିବେ। ମୁଁ ଏଠି ଆଧାର କାର୍ଡ଼ ଚୁଜ୍ କରିନେଉଛି। ନେକ୍ସଟ ଆସିଯାଉଛି ଅପଲୋଡ଼। ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ଆସିଯାଉଛି ସିଲେକ୍ଟ ଫାଇଲ୍ ଟୁ ଅପଲୋଡ଼, ଆପଣ କ୍ଲିକ୍ କରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠି ଧ୍ୟାନ ରଖିବେ, ଏଠି ଓନ୍ଲି ଆପଣଙ୍କର JPG କିମ୍ବା JPG EG କିମ୍ବା ମ୍ୟାକ୍ସ ଫର୍ମାଟ୍ରେ ଆପଣଙ୍କର ସପୋର୍ଟ କରିବ। ଏଠି ଆପଣ PDF ଫର୍ମାଟ୍ରେ ସପୋର୍ଟ କରିବ ନାହିଁ। ଯେହେତୁ PDF ଥିଲା, ମୋର ନେଲା ନାହିଁ, ମୁଁ ଆକୁ JPG convert କରିକି ମୁଁ ଏଠି ଅପଲୋଡ଼ କରିନେଉଛି। ନେକ୍ସଟ ଆପଣ ଦେଖିପାରୁଥିବେ, ଏଠି ମୋର ଆଧାର କାର୍ଡ଼ ଶୋ କରୁଛି। ଏଠି ଆପଣ ପ୍ରିଭ୍ୟୁ କ୍ଲିକ୍ କରି ଆପଣଙ୍କର ପ୍ରିଭ୍ୟୁ ଦେଖିପାରିବେ। Next, "Well done, your file has been upload" ଆସିଯାଇଛି। ନେକ୍ସଟ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ନେକ୍ସଟ ଆପଣ ଜେନେରାଲ ଡିକ୍ଲାରେସନ୍ ଆସିଯାଉଛି। ଏଠି ଆପଣଙ୍କର ଡେଟ୍ ଆସିଯିବ। ଏଠି ଆପଣ ନେମ୍ ଟାଇପିଂ କରିନେବେ, ଆପଣଙ୍କର ଆଧାର କାର୍ଡ଼ ଯେଉଁ ନେମ୍ ଅଛି। ନେମ୍ ଦେଲା ପରେ ଏଠି ଆପଣଙ୍କର ଏଣ୍ଟର ପ୍ଲେସ୍ ବା ଦେଇଦେବେ, ଆପଣ ଗାଁ ନାଁ ଦେଇଦେବେ। ନେକ୍ସଟ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନେ ଫର୍ମକୁ ଡିଟେଲ୍ ଦେଖିନେବେ। ଯଦି ଆପଣ କିଛି ମିଷ୍ଟେକ୍ ହେଇଛି, ଆପଣ ଟିକେ କରେକ୍ସନ୍ କରିନେବେ। ମୁଁ ଚେକ୍ କରିନେଉଛି। ଆପଣ ଡିଟେଲ୍ ଦେଖିଲା ପରେ ଯଦି ଆପଣଙ୍କର ଡିଟେଲ୍ ସବୁ ଠିକ୍ ଅଛି, ତାହେଲେ ଆପଣ ସବମିଟ୍ କ୍ଲିକ୍ କରିବେ। ଯଦି ଆପଣ କିଛି ମିଷ୍ଟେକ୍ ଅଛି, ତାହେଲେ ଏଡ଼ିଟ୍ ଫର୍ମ କ୍ଲିକ୍ କରି ଆପଣ ପୁଣି ଥରେ ଏଡ଼ିଟ୍ କରିପାରିବେ। ମୋର ସବୁ ଡିଟେଲ୍ ଠିକ୍ ଅଛି, ମୁଁ ଏଠି ସବମିଟ୍ କ୍ଲିକ୍ କରୁଛି, ଯାହାକି ଆପଣଙ୍କର ସକ୍ସେସଫୁଲି ଏଠି ଆପ୍ଲାଏ ହେଇସାରିଛି କରେକ୍ସନ୍ ପାଇଁ। ନେକ୍ସଟ ଆପଣ କିଛି ଦିନ ୱେଟ୍ କରିବେ। ଆପଣଙ୍କର ଭେରିଫିକେସନ୍ ହେଲା ବାଦେ ଆପଣ ପୋଷ୍ଟାଲ ଜରିଆରେ ଆପଣମାନେ ନୂଆ ଭୋଟର କାର୍ଡ଼ ପାଇପାରିବେ। ତା ସହିତ ଆପଣ ଚାହିଁଲେ ଯେଉଁ ରେଫରେନ୍ସ ID ମିଳୁଛି, ଏଇ ନମ୍ବରକୁ ଆପଣ କପି କରିନେବେ ବା ସେଭ୍ କରିନେବେ, ଯାହାକି ଆପଣ ଟ୍ରାକ୍ କରି ଦେଖିପାରିବେ ଆପଣଙ୍କର ଭୋଟର କାର୍ଡ଼ ରିଜେକ୍ଟ ହେଇଛି ନା ଆକ୍ସେପ୍ଟ ହେଇଛି। ମୁଁ ୟାକୁ ସେଭ୍ କରିନେଉଛି। ନେକ୍ସଟ ଆପଣମାନେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣମାନେ ଷ୍ଟେଟ୍ ଚୁଜ୍ କରିନେବେ। ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ ଓଡ଼ିଶା ଚୁଜ୍ କରିନେବେ। ନେକ୍ସଟ ଆପଣ ରେଫରେନ୍ସ ID ଏଠି ଆପଣ ଟାଇପିଂ କରିନେବେ। ନେକ୍ସଟ ଆପଣ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଯାହାକି ଆପଣ ଦେଖିବେ ମୋର ଏବେ ଏବେ ସବମିଟ୍ ହେଇଛି। ନେକ୍ସଟ ହେଉଛି BLO ମୋର ହେଉଛି ଭେରିଫାଏ କରିବେ, ଫିଲ୍ଡ ଭେରିଫିକେସନ୍ ହେବ, ତା ସହ ଆକ୍ସେପ୍ଟ କି ରିଜେକ୍ଟ ଶୋ କରିବ। ଯଦି ଆପଣଙ୍କର ଆକ୍ସେପ୍ଟ ଶୋ କଲା, ତାହେଲେ ଆପଣଙ୍କର ଭୋଟର କାର୍ଡ଼ କରେକ୍ସନ୍ ହେଇକରି ଅଟୋମେଟିକ୍ ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ଆସିଯିବ। ଯଦି ଆପଣ ରିଜେକ୍ଟ ହେଲା, ତାହେଲେ ଆପଣ କିଛି ଡକ୍ୟୁମେଣ୍ଟ ଭୁଲ ଦେଇଥିବେ, ଆପଣ ପୁଣି ଥରେ କରେକ୍ସନ୍ ପାଇଁ ଆବେଦନ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଭୋଟର ଆଇଡି କିଛି ଭୁଲ ଥିଲେ କରେକ୍ସନ୍ କରିପାରିବେ। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.